ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ କ'ଣ ନା ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଆପଣମାନଙ୍କ ସହିତ ଡିସ୍କସନ୍ ମଧ୍ୟ ମୁଁ କରିଥିଲି କିପରି ଗୋଟେ ଶୁଦ୍ଧ ରୂପକୁ ଆପଣ ଅଶୁଦ୍ଧ କରିକି ଲେଖିପାରିବେ ଏବଂ ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କରି ସେ ଭିଡ଼ିଓକୁ ଦେଖିପାରିବେ। ତେବେ ଆଜିର ଏଇ ଭିଡ଼ିଓରେ ଆମେ ଆମର ଶେଷ ଟପିକ୍ କହିପାରିବା, ଆମେ ଶେଷ ଭିଡ଼ିଓ ଆମେ ଡିସ୍କସନ୍ କରିବା ୟୁନିଟ୍ 2ର। ଏହାପରେ ଆମେ କ'ଣ ନା ନେକ୍ସଟ ୟୁନିଟ୍ 3 କି ପଳେଇବା। ତେବେ ୟୁନିଟ୍ 2ର ଆଜିର ଏଇ ଶେଷ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରୁଛେ ନା ଅଶୁଦ୍ଧ ବାକ୍ୟର ଶୁଦ୍ଧ ରୂପ। ମାନେ ଗୋଟେ ବାକ୍ୟଟାକୁ ଅଶୁଦ୍ଧ କରି ଦେଇଥିବ, ତାକୁ ତୁମେ କିପରି ଶୁଦ୍ଧ କରି ଲେଖିବ, ସେଇ ବିଷୟରେ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ଆମେ ଆଜି ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ ଏବଂ ଆପଣ କେଉଁ ୟୁନିଭର୍ସିଟିରେ ହେଉ କିମ୍ବା କେଉଁ କଲେଜରୁ ହେଉ ଏ ଭିଡ଼ିଓକୁ ଦେଖୁଛନ୍ତି, ତଳେ ନିଶ୍ଚୟ ମେନସନ୍ କରନ୍ତୁ କମେଣ୍ଟ ସେକ୍ସନରେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ହିସାବରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ତେବେ ଡେରି ନକରି ଆମେ ଆମର କ୍ଲାସ୍ ଆଜି ଷ୍ଟାର୍ଟ କରିବା। ଦେଖିବା ଫାଷ୍ଟ କ'ଣ ଦେଲା ଆମେ ଦେଖିବା। ଫାଷ୍ଟ ଏକ୍ଜାମ୍ପଲ୍ କ'ଣ ଦେଇଛି, ବିଷୟ ଆଗ କୋଶ୍ଚିନ୍ ଆଗ ଦେଖିଦେବା। ନିମ୍ନଲିଖିତ ଅଶୁଦ୍ଧି ବାକ୍ୟର ଶୁଦ୍ଧ ରୂପ ଲେଖ। ଏବଂ ଫାଷ୍ଟ କୋଶ୍ଚିନ୍ କ'ଣ ଦେଲା ନା କେତେକ ପିଲାମାନେ ପହଞ୍ଚିଲାରୁ କଳି ଭାଙ୍ଗିଲା। ଏଇଟା ହେଉଛି କ'ଣ ନା ଭୁଲ। ଆକୁ ଠିକ୍ କରି ଆମେ କିପରି ଲେଖିବା ନା କେତେକ ପିଲା ପହଞ୍ଚିବାରୁ ସେଠୁ କ'ଣ ନା କଳି ଭାଙ୍ଗିଲା। କେତେକ ପିଲା ପହଞ୍ଚିବାରୁ କଳି ଭାଙ୍ଗିଲା। ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ଦେଲା? ପ୍ରତି ଘରେ ଘରେ ଦୀପ ଜାଳ। ଏଟା ହେଉଛି ଭୁଲ। ପ୍ରତି ଘରେ ଦୀପ ଜାଳ, ଏଇଟା ହେଉଛି ତୁମର ଠିକ୍। ତାପରେ ଥାର୍ଡ଼ କ'ଣ ନା ତାଙ୍କୁ କ୍ଷମା ଭିକ୍ଷା ମାଗ। ଏଟା ହେଉଛି ତୁମର ଭୁଲ। ତାଙ୍କୁ କ୍ଷମା ମାଗ, ଏଟା ହେଉଛି ତୁମର ଠିକ୍। କ୍ଷମା ଭିକ୍ଷା କ'ଣ? ତାଙ୍କୁ କ୍ଷମା ମାଗ। ତାପରେ କୋଶ୍ଚିନ୍ କ'ଣ ଦେଲା? ଶହ ଶହ ଲୋକମାନେ ଏହା ଦେଖୁଥିଲେ। ଶହ ଶହ ଲୋକ ତୁମେ ଲେଖିବ, ଶହ ଶହ ଲୋକ ଏହା ଦେଖୁଥିଲେ। ଲୋକମାନେ ରହିବ ନାହିଁ। ଯେଉଁଠି ଶହ ଶହ ୟୁଜ୍ କରାଗଲା, ସେଠି ସବୁବେଳେ ଲୋକ ହେବ, ବୁଝିପାରୁଛ? ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ଅତି ଲେମ୍ବୁ ଚୁପୁଡ଼ିଲେ ପିତା। ଏଇଟା ହେଉଛି ତୁମର ଭୁଲ। ଲେମ୍ବୁ ଦେଖ, ଲେମ୍ବୁ ଅତି ଚୁପୁଡ଼ିଲେ ତୁମର ପିତା, ଏଇଟା ହେଉଛି ତୁମର ଠିକ୍। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଯାହା କହୁଛ ସଂକ୍ଷିପ୍ତରେ କହ। ଏଇଟା ହେଉଛି ତୁମର ଭୁଲ। ସଂକ୍ଷିପ୍ତରେ ନୁହଁ, ଯାହା କହୁଛ ସଂକ୍ଷେପରେ କହ, ଏଇଟା ହେଉଛି ତୁମର ଠିକ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଶବମାନଙ୍କୁ ଯଥାବିଧି କବର ଦିଆଗଲା। ଏଇଟା ହେଉଛି ଭୁଲ। ଶବ ଗୁଡ଼ିକୁ ଯଥାବିଧି କବର ଦିଆଗଲା, ଏଇଟା ହେଉଛି ଠିକ୍। ଶବମାନଙ୍କୁ ନୁହଁ, ଶବ ଗୁଡ଼ିକୁ। ନେକ୍ସଟ କ'ଣ ଦେଲା? ଦୀର୍ଘକାଳ ଜ୍ୱର ଭୋଗି ଭୋଗି ତାଙ୍କର ଚାକିରି ଚାଲିଗଲା। ଏଇଟା ହେଉଛି ଭୁଲ। କିପରି ଲେଖିବାକୁ ନା ସେ ଦୀର୍ଘକାଳ ଜ୍ୱର ଭୋଗିଲା ଫଳରେ ତାଙ୍କ ଚାକିରି ଚାଲିଗଲା। ଯେହେତୁ ସେ ଦୀର୍ଘକାଳ ପର୍ଯ୍ୟନ୍ତ ଜ୍ୱରରେ ପଡ଼ିଲେ, ତା ଫଳରେ କ'ଣ ହେଲା ନା ତାଙ୍କ ଚାକିରି ଗଲା, ଚାକିରି ଚାଲିଗଲା। ଆମେ ଲେଖିପାରିବା ସେ ଦୀର୍ଘ କାଳ ଜ୍ୱର ଭୋଗିଲା ଫଳରେ ତାଙ୍କ ଚାକିରି ଚାଲିଗଲା। ନେକ୍ସଟ କ'ଣ ଦେଲା ଦେଖିବା। ମୁଁ ବହୁତ ବୁଝାଇଲି, ତଥାପି ସେ ମଧ୍ୟ ଶୁଣିଲା ନାହିଁ। ଏଟା ହେଉଛି ଭୁଲ। ଆରେ, ଏଇଟା ଶୁଣିଲା ପୁଣି ମୋତେ ଅବାଗିଆ ଲାଗୁଛି। ଆନ୍ସର୍ କ'ଣ ନା ମୁଁ ବହୁତ ବୁଝାଇଲି, ତଥାପି ସେ ଶୁଣିଲା ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଏହାଦ୍ୱାରା ଜାତି ଉନ୍ନତି ହେବା ସମ୍ଭବ ନୁହେଁ। ଏଟା ହେଉଛି ତୁମର କ'ଣ ନା ସମ୍ପୂର୍ଣ୍ଣ ରୂପେ ଭୁଲ। ଏହାକୁ ଠିକ୍ କରି କିପରି ଲେଖିବ? ଏହାଦ୍ୱାରା ଜାତିର ଉନ୍ନତି ହେବା ସମ୍ଭବ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? କମଳ ବାବୁଙ୍କର ପିଲାପିଲି ନାହାନ୍ତି, ସେ ନିଃସନ୍ତାନ। ଏଟା ଭୁଲ। କ'ଣ ରହିବାର ଉତ୍ତର ନା କମଳ ବାବୁଙ୍କର ପିଲାପିଲି ନାହାନ୍ତି। ଯେହେତୁ ତାଙ୍କର ପିଲାପିଲି କିଏ ନାହାନ୍ତି, ସେ ହେଉଛି କ'ଣ ନା ସେ ନିଃସନ୍ତାନ। ଆଉ ସେଟା ଲେଖିବା କ'ଣ ଦରକାର? ତାପରେ ନେକ୍ସଟ କ'ଣ ଦେଲା କ୍ୱେଶ୍ଚିନ୍? କାଶ୍ମୀରର ରାଜା ଜଣେ ପ୍ରଜାବତ୍ସଳ ଥିଲେ। ଏଇଟା ଭୁଲ। କିପରି ଲେଖିବାର ଉତ୍ତର ନା କାଶ୍ମୀରର ରାଜା ଜଣେ ପ୍ରଜାବତ୍ସଳ ଥିଲେ, ଏଟା ହେଉଛି ତୁମର ଠିକ୍। କିନ୍ତୁ ଦୁଇଟା ଭିତରେ ତୁମେ ଦେଖ, କିଛି ଗୋଟା ବି ସମାନ ଲେଖିଛି, ଏଟା ବି ସମାନ ଲେଖିଛି, ଭୁଲ ନାହିଁ କିଛି। ଏଟା ଗୋଟେ ଭୁଲ କଲେ ହିଁ ହେବ। କାଶ୍ମୀରଟାକୁ ଯଦି ହସେଇ କରିଦେଇଦେବ, ଏଟା ଭୁଲ ହେଇଯିବ। ତୁମେ ତାକୁ ଠିକ୍ ଯଦି ଲେଖିବ, ଏମିତି ତୁମେ ଲେଖିପାରିବ, କାଶ୍ମୀରର ରାଜାମାନେ ଜଣେ ପ୍ରଜାବତ୍ସଳ ଥିଲେ। ଯଦି ଏପରି ଲେଖିଥାନ୍ତା, ଏଇଟା ଭୁଲ ହେଇଥାନ୍ତା। କାଶ୍ମୀରର ରାଜା ଜଣେ ପ୍ରଜାବତ୍ସଳ ଥିଲେ, ଏଇଟା ହେଉଛି ତୁମର ଠିକ୍।
ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ସବୁ ପିଲାଏ ଏକ ସ୍ୱରରେ ପାଟି କରି ଉଠିଲେ। ଏଟା ହେଉଛି ତୁମର ଭୁଲ। କିପରି ଲେଖିବାର ଉତ୍ତର? ସବୁ ପିଲାଏ ନୁହଁ, ସବୁ ପିଲା ଏକ ସ୍ୱରରେ ପାଟି କରି ଉଠିଲେ। ତାପରେ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା ଆମେ। ସମସ୍ତେ ଏକାଠି ହୋଇ ଏକ ସଭା କରାଯିବ। କ'ଣ ରହିବ ଏହାର ଉତ୍ତର? ଏଟା ଭୁଲ ଦେଇଛି। ସମସ୍ତେ ଏକାଠି ହୋଇ ଏକ ସଭା କରିବେ, ବୁଝିପାରୁଛ? କରାଯିବ ନୁହଁ, ସମସ୍ତେ ଏକାଠି ହୋଇ ଏକ ସଭା କରିବେ। ତାପରେ ନେକ୍ସଟ ଏକ୍ଜାମ୍ପଲ୍ କ'ଣ ଦେଲା? ଘରଟି ଲକ୍ଷେ ଟଙ୍କା ଖର୍ଚ୍ଚ କରି ତିଆରି ହୋଇଥିଲା। ଏଇଟା ହେଉଛି ଭୁଲ ସମ୍ପୂର୍ଣ୍ଣ ରୂପରେ। ଘରଟି ଲକ୍ଷେ ଟଙ୍କା ଖର୍ଚ୍ଚରେ ତିଆରି ହୋଇଥିଲା, ଏଇଟା ହେଉଛି ତୁମର ଠିକ୍। ତାପରେ ନେକ୍ସଟ ଏକ୍ଜାମ୍ପଲ୍ ଆମେ ଦେଖିବା କ'ଣ ଦେଲା? ଏଡ଼ିସନ୍ କାହାର ଉଦ୍ଭାବନ କରିଥିଲେ? କାହାର ଉଦ୍ଭାବନ କ'ଣ କରିଥିଲେ? ଏଇଟା ହେଉଛି ଭୁଲ। ଏଡ଼ିସନ୍ କ'ଣ ଉଦ୍ଭାବନ କରିଥିଲେ? ଏଇଟା ହେଉଛି ତୁମର ଠିକ୍। କ'ଣ ଦେଇଛି? ଏଡ଼ିସନ୍ କ'ଣ ଉଦ୍ଭାବନ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ସେ ସହଜରେ ସମସ୍ତଙ୍କୁ ଆୟତ୍ତାଧୀନ କରିଛନ୍ତି। ଏଇଟା ହେଉଛି ଭୁଲ। ସେ ସମସ୍ତଙ୍କୁ ଆୟତ୍ତ କରିଛନ୍ତି, ଏଇଟା ହେଉଛି ତୁମର ଠିକ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ବାର୍ଦ୍ଧକ୍ୟାବସ୍ଥାରେ ଅଧିକ ବିଶ୍ରାମ ଆବଶ୍ୟକ। ଏଇଟା ହେଉଛି ଭୁଲ। ବାର୍ଦ୍ଧକ୍ୟରେ ଅଧିକ ବିଶ୍ରାମ ଆବଶ୍ୟକ, ଏଇଟା ହେଉଛି ତୁମର ଠିକ୍। ନେକ୍ସଟ କ୍ୱେଶ୍ଚିନ୍ ତାପରେ କ'ଣ ଦେଇଛି? ମୁଁ ଗୋଟିଏ ଛୋଟେଇ ଚାଲୁଥିବା ମୃଗ ଶିଶୁଟିକୁ ଦେଖିଲି। ଏଇଟା ହେଉଛି ଭୁଲ। ମୁଁ ଛୋଟେଇ ଚାଲୁଥିବା ମୃଗ ଶିଶୁଟିକୁ ଦେଖିଲି, ଏଇଟା ହେଉଛି ତୁମର ଠିକ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍, ପ୍ରତ୍ୟେକ ପିଲାମାନେ ବହି କିଣିବାକୁ ବାଧ୍ୟ। ଏଇଟା ଭୁଲ। ପିଲାମାନେ ନୁହଁ, ପ୍ରତ୍ୟେକ ପିଲା ବହି କିଣିବାକୁ ବାଧ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖିବା। 21 ନମ୍ବର, ଏ ଖାତାଟି ସଂଶୋଧନ ହୋଇନାହିଁ। ଏଟା ହେଉଛି ଭୁଲ। ଏ ଖାତାଟି ସଂଶୋଧିତ ହୋଇନାହିଁ, ଏଇଟା ହେଉଛି ତୁମର ଠିକ୍। ନେକ୍ସଟ କ୍ୱେଶ୍ଚିନ୍, ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦୁଇଟି ଲେଖ। ଦେଖ, ଦୁଇଟା ଭିତରେ ଦେଖିପାରୁଥିବ, ଦୁଇଟା ଯାକ ସମାନ ଅଛି, ବୁଝିପାରୁଛ? ଏଠି ଯଦି ତୁମେ ଗୋଟେ ଭୁଲ କରିବାକୁ ଚେଷ୍ଟା କରିବ, କିପରି କରିପାରିବ? ଦୁଇଟି ଲେଖା ଯଦି ତୁମେ ଲେଖିଦେବ, ତାହେଲେ ଏଇଟା ତୁମର ଭୁଲ। ଠିକ୍ କରିବ କିପରି ନା ବୃହତ୍ତମ କ୍ଷୁଦ୍ରତମ ଲେଖା, ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦୁଇଟି ଲେଖ। ତାପରେ ନେକ୍ସଟ ଏକ୍ଜାମ୍ପଲ୍ କ'ଣ ଦେଇ ଦେଖିବା। ଆନନ୍ଦରେ ତାଙ୍କ ସୀମା ରହିଲା ନାହିଁ। ଏଟା ହେଉଛି ଭୁଲ। ତାଙ୍କ ଆନନ୍ଦର ସୀମା ରହିଲା ନାହିଁ, ଏଟା ହେଉଛି ଠିକ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଏ କୋଠାଟି କେବେ ଓ କିଏ ତିଆରି କରିଥିଲେ? ଏଟା ହେଉଛି ଭୁଲ। ଏ କୋଠାଟିକୁ କିଏ କେବେ ତିଆରି କରିଛି, ଏଟା ହେଉଛି ଠିକ୍। ନେକ୍ସଟ ଏକ୍ଜାମ୍ପଲ୍ କ'ଣ ଦେଇଛି? ମନ୍ତ୍ରୀ ମହାଶୟ ସଦୟ ପୂର୍ବକ କୃଷକ ଋଣ ଦେଲେ। ଏଟା ହେଉଛି ତୁମର କ'ଣ ନା ଭୁଲ। ଏହାକୁ ଠିକ୍ କରିକି କିପରି ଲେଖିବ? ମନ୍ତ୍ରୀ ମହାଶୟ ସଦୟ ହୋଇ କୃଷକକୁ ଋଣ ଦେଲେ, ଏଟା ହେଉଛି ତୁମର ଠିକ୍। ନେକ୍ସଟ କ୍ୱେଶ୍ଚିନ୍ ତାପରେ କ'ଣ ଦେଲା? କୌଳିକ ପରମ୍ପରା ଅମଳରୁ ଛେଳି କାଟିବା ତାର ବୃତ୍ତି। ଆଉ ଠିକ୍ କରିକି କିପରି ଲେଖିବ ନା କୌଳିକ ପରମ୍ପରା ଅନୁସାରେ ଛେଳି କାଟିବା ତାର ବୃତ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଗଲା? ହତ୍ୟା ମୁହଁରୁ ବଞ୍ଚିତ ହୋଇ ସେ ବଣକୁ ପଳାଇଲା। ଏଟା ହେଉଛି ଭୁଲ। ଠିକ୍ କରିକି ଲେଖିବ, ହତ୍ୟା ମୁହଁରୁ ରକ୍ଷା ପାଇ ସେ ବଣକୁ ପଳାଇଲା। ମୁହଁରୁ ବଞ୍ଚିତ ହୋଇ ନୁହଁ, ହତ୍ୟା ମୁହଁରୁ ରକ୍ଷା ପାଇ ସେ ବଣକୁ ପଳାଇଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସେ ନା ଖାଇଲା ନା ସେଠାରେ ରହିଲା। ଆକୁ କିପରି ଲେଖିପାରିବ ତୁମେ ଠିକ୍ ସେ? ସେ ଖାଇଲା ନାହିଁ କି ସେଠାରେ ରହିଲା ନାହିଁ। ତାପରେ ନେକ୍ସଟ ଏକ୍ଜାମ୍ପଲ୍ କ'ଣ ଦେଲା? ଅଧିକାଂଶ ଲୋକ ମେଣ୍ଢା ଭଳିଆ ସେ ଯାହା କହୁଛି ସେମାନେ ତାହା ବିଶ୍ୱାସ କରିଯାଉଛନ୍ତି। ଏଟା ହେଉଛି ଭୁଲ। ଆକୁ ଠିକ୍ କରି କିପରି ଲେଖିବ ନା ସେ ଯାହା କହୁଛି ଅଧିକାଂଶ ଲୋକ ତାହା ମେଣ୍ଢା ଭଳିଆ କ'ଣ କରୁଛନ୍ତି ନା ବିଶ୍ୱାସ କରି ଯାଉଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ଦେଖିବା। ଯୋଜନାରେ ବାଧାପ୍ରାପ୍ତ କରିବାକୁ ସେ କିଏ? ଏଟା ତ ଭୁଲ, ପଢ଼ୁ ପଢ଼ୁ ଜଣାପଡ଼ୁଛି। ଯୋଜନାରେ ବାଧା ଦେବାକୁ ସେ କିଏ? ଏଟା ହେଉଛି ତୁମର ଠିକ୍। ତାପରେ ଦେଖିବା, ଶିକ୍ଷକ ଜାଣିଲେ କାଳେ ବିରକ୍ତ ହେବେ ଏହି ଆଶାରେ ଆମେ ପଳାଇଗଲୁ। ଏଟା ହେଉଛି ଭୁଲ। ଉତ୍ତର କିପରି ଲେଖିବ ଠିକ୍ କରିକି? ଶିକ୍ଷକ ଜାଣିଲେ କାଳେ ବିରକ୍ତ ହେବେ ଏହି ଆଶଙ୍କାରେ ଆମେ କ'ଣ ହେଲୁ ନା ପଳାଇ ଗଲୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସେ ଯଦି ବା ଉଚ୍ଚ ଶିକ୍ଷିତ, କିନ୍ତୁ ତାଙ୍କର ବୁଦ୍ଧି କମ୍। ଏଇଟା ହେଉଛି ଭୁଲ। ତାକୁ ଠିକ୍ କରିକି କିପରି ଲେଖିବ? ସେ ଯଦି ବା ଉଚ୍ଚ ଶିକ୍ଷିତ, ତାଙ୍କର ବୁଦ୍ଧି କମ୍। ଏଠି କିନ୍ତୁ ଲାଗିବ ନାହିଁ। ତାପର କୋଶ୍ଚିନ୍ କ'ଣ ଦେଇଛି? ସବୁ ପିଲାମାନେ ହାଟଠାରେ ଏକତ୍ରିତ ହେଲେ। ଏଇଟା ହେଉଛି ତୁମର କ'ଣ ନା ସମ୍ପୂର୍ଣ୍ଣ ରୂପରେ ଭୁଲ। ଆକୁ ଠିକ୍ କରିକି କିପରି ଲେଖିବ? ସବୁ ପିଲା ହାଟଠାରେ ଏକତ୍ର ହେଲେ। ଏକତ୍ର ହେଲେ ଲେଖିବ, ଏକତ୍ରିତ ନୁହେଁ। ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ସେ ଦୃଶ୍ୟ ଦେଖି ମୁଁ କ୍ଷଣିକ ପାଇଁ ମୁଗ୍ଧ ହେଲି। ଏଇଟା ହେଉଛି ତୁମର ଭୁଲ। ତାକୁ ଠିକ୍ କରିକି କିପରି ଲେଖିବ ନା ସେ ଦୃଶ୍ୟ ଦେଖି ମୁଁ କ୍ଷଣିକ ପାଇଁ ମୁଗ୍ଧ ହେଲି। ଏଠି ଏଇ ଯେଉଁ ମୁଗ୍ଧ ଦେଇଛି, ଏଇଟା ହେଉଛି ଭୁଲ। ମୁଗ୍ଧ ଏଇଟା ହେଉଛି ତୁମର ଠିକ୍। ବୁଝିପାରୁଛ? ତାପରେ ନେକ୍ସଟ ଏକ୍ଜାମ୍ପଲ୍ କ'ଣ ଦେଇଛି? ମୋତେ ଅନେକ କଷ୍ଟ ଦେଇଛି। ଏଇଟା ହେଉଛି ଭୁଲ। ଆକୁ ଠିକ୍ କରିକି କିପରି ଲେଖିବ? ମୋତେ ବହୁତ କଷ୍ଟ ଦେଇଛି। ଏଇଟା ହେଉଛି ତୁମର ଠିକ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ବଜ୍ରପାତ ଫଳରେ ଭୟାବହ ଅଗ୍ନିକାଣ୍ଡ ସଂଘଟିତ ହେଲା। ଏଟା ହେଉଛି ଭୁଲ। ଦେଖ, ସଂଗଠିତ କିପରି ଦେଇଛି ଏଠି, ଦେଖ ସଂଗଠିତ କିପରି ଦେଇଛି। ଏଟା ହେଉଛି ତୁମର ଠିକ୍। ବଜ୍ରପାତ ଫଳରେ ଭୟାବହ ଅଗ୍ନିକାଣ୍ଡ ସଂଘଟିତ ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ତାପରେ? ଏହାର ଶେଷ ପରିଣାମ ଭଲ ହେବ ନାହିଁ। ଏହାର ପରିଣାମ ଭଲ ହେବ ନାହିଁ, ଏହା ତୁମେ ଲେଖିପାରିବ। ବୁଝିପାରୁଛ? ଏଇଟା ଦେଖ, ଏଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ ଦେଇଛି। ଏହାର ପରିଣାମ ଭଲ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଗୋପବାବୁ ଯାତ୍ରା କରିବା ପାଇଁ ବୃଥାରେ ମାତିଛନ୍ତି। ଦେଖ, ଆଉ ଠିକ୍ କରିକି କିପରି ଲେଖିବ? ଏଇଟା ଭୁଲ ଦେଇଛି। ଗୋପବାବୁ ଯାତ୍ରା କରିବା ପାଇଁ ବୃଥା ମାତିଛନ୍ତି, ଏଇଟା ହେଉଛି ଠିକ୍। ଏଠି ଯେଉଁ ପାଇଁ ୟୁଜ୍ କରାଯାଇଛି, ପାଇଁ ତ ୟୁଜ୍ ରହିବ, କିନ୍ତୁ ବୃଥାରେ ହେବନି, କିନ୍ତୁ ବୃଥା ହେବ। ବୁଝିପାରୁଛ? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖିବା। ସେଠାରେ ନାନାଦି ପ୍ରକାର ଖାଦ୍ୟ ରଖାଯାଇଛି। ଏଇଟା ଭୁଲ। ଠିକ୍ କରିକି କିପରି ଲେଖିବ? ସେଠାରେ ନାନା ପ୍ରକାର ଖାଦ୍ୟ ରଖାଯାଇଛି। ଏଇଟା ହେଉଛି ତୁମର ଠିକ୍। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ଏହା ତାଙ୍କୁ ବିସ୍ମିତ କରି ତୋଳିଲା। ଏଇଟା ହେଉଛି ତୁମର କ'ଣ ନା ଭୁଲ। ତାକୁ ଠିକ୍ କରିକି କିପରି ଲେଖିବ? ଏହା ତାଙ୍କୁ ବିସ୍ମିତ କଲା। ଏଇଟା ହେଉଛି ତୁମର ଠିକ୍। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ସାହାଯ୍ୟ ନ ମିଳିଲେ ଆମେ ହତୋତ୍ସାହିତ ହେବୁ। ଏଇଟା ହେଉଛି ତୁମର କ'ଣ ନା ଭୁଲ। ଆକୁ ଠିକ୍ କରିକି କିପରି ଲେଖିବ? ସାହାଯ୍ୟ ନ ମିଳିଲେ ଆମେ ହତୋତ୍ସାହ ହେବୁ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ମୁଁ ନିରାଶରେ ଦିନ କାଟୁଛି। ଏଇଟା ହେଉଛି ତୁମର ଭୁଲ। ଆଉ ଠିକ୍ କରିକି କିପରି ଲେଖିବ? ମୁଁ ନୈରାଶ୍ୟରେ ଦିନ କାଟୁଛି। ଏଇଟା ହେଉଛି ତୁମର ଠିକ୍। ତାପରେ କ୍ୱେଶ୍ଚନ୍ କ'ଣ ଦେଇ ଦେଖିବା। ପିଲାଟି ତାଙ୍କୁ ବିନୀତ ସହକାରେ ପ୍ରଣାମ କଲା। ଏଇଟା ଭୁଲ। ଠିକ୍ କରି କିପରି ଲେଖିବ? ପିଲାଟି ତାଙ୍କୁ ବିନୀତ ଭାବରେ ପ୍ରଣାମ କଲା। ବିନୀତ ଭାବରେ ପ୍ରଣାମ କଲା, ବିନୀତ ସହକାରେ ନୁହେଁ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ସିଗାରେଟ୍ ନ ଖାଇବାକୁ ମୁଁ ତାଙ୍କୁ ବାଧ୍ୟ ମାନେ କ'ଣ ମନା କରିଛି। ଏଇଟା ଭୁଲ। ଠିକ୍ କରିକି କିପରି ଲେଖିବ ନା ମୁଁ ତାକୁ ସିଗାରେଟ୍ ଖାଇବାକୁ ମନା କରିଛି। ବୁଝିପାରୁଛ? ତାପରେ ନେକ୍ସଟ ଦେଲା କ'ଣ ନା ଅଭିଯୁକ୍ତକାରୀ କ୍ଷତିପୂରଣ ପାଇବେ। ଭୁଲ। ଅଭିଯୋଗକାରୀ କ୍ଷତିପୂରଣ ପାଇବେ, ଯୁକ୍ତକାରୀ ନୁହଁ, ଯୋଗକାରୀ। ତାପରେ ନେକ୍ସଟ ଶେଷ ଏକ୍ଜାମ୍ପଲ୍ କ'ଣ ଦେଇଛି? ସେ ସୁନ୍ଦର ସୁନ୍ଦର ଚିତ୍ର ଗୁଡ଼ିକୁ ମୋତେ ଦେଖାଇଲା। ସେ ସୁନ୍ଦର ଚିତ୍ର ଗୁଡ଼ିଏ ମୋତେ ଦେଖାଇଲା। ଏଇଟା ହେଉଛି ତୁମର ଠିକ୍। ଚିତ୍ର ଗୁଡ଼ିକ ମୋତେ ଦେଖାଇଲା, ସୁନ୍ଦର ସୁନ୍ଦର ନୁହଁ, ସେ ସୁନ୍ଦର ଚିତ୍ର ଗୁଡ଼ିକ ମୋତେ ଦେଖାଇଲା। ତେବେ ଆଜିର ଏହି ଶେଷ ଏକ୍ଜାମ୍ପଲ୍ ସହିତ ଆପଣଙ୍କର ୟୁନିଟ୍ 2ର ପରିସମାପ୍ତି ଘଟିଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ୟୁନିଟ୍ 2ର ସବୁଯାକ କ୍ଲାସ୍ ନିଶ୍ଚୟ ଭଲ ଲାଗିଥିବ। ଟିକେ ବୁଝିବାକୁ ଟିକେ କଷ୍ଟ ହେଇଥିବ, ମୁଁ ମାନୁଛି। ଆପଣମାନେ ବାରମ୍ବାର ସେ ଭିଡ଼ିଓ ଦେଖିଲେ ଆରାମସେ ବୁଝିପାରିବେ। ଏବଂ ଯେଉଁମାନେ ବି ୟୁନିଟ୍ 2ର କ୍ଲାସ୍ ଦେଖିନାହାନ୍ତି, ସେସବୁ ମୁଁ ପ୍ଲେ ଲିଷ୍ଟଟା ଆଡ଼୍ କରିଦେବି, ଯାହାଫଳରେ ଆପଣମାନେ ଅତି ସହଜରେ ସେସବୁ ଭିଡ଼ିଓକୁ ଦେଖିପାରିବେ। ଏବଂ ଆପଣମାନେ କେଉଁ କେଉଁ ୟୁନିଭର୍ସିଟିରୁ ଏ ଭିଡ଼ିଓକୁ ଦେଖୁଛନ୍ତି କିମ୍ବା କେଉଁ କଲେଜରୁ ଏ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରନ୍ତୁ, ଯାହାଫଳରେ ମୁଁ ସେହି ହିସାବରେ କ୍ଲାସ୍ କରିବାକୁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି। ଏବଂ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଗୁଡ଼ିକ ଭଲ ଲାଗିଛି, ତ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ୟୁନିଟ୍ 2, ସରି, ୟୁନିଟ୍ 3ର କ୍ଲାସ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।